ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପଳେଇ ଯାଅ ଶଳା, ଯଦି ଜୀବନ ପ୍ରତି ଲୋଭ ଅଛି, ଜାଗା ଛାଡି ପଳେଇ ଯାଅ କହୁଛି। ମୋ ବାପୁ ଦେହରେ ହାତ ଦେଇଛ, ତମ ଚାରିଟାଙ୍କ ମୁଣ୍ଡ କାଟି କିମା କରି ବୁଲା କୁକୁରଙ୍କୁ ଖାଇବାକୁ ଦେଇଦେବି।
କଣ ତୁ ଆମକୁ ଧମକ ଦଉଛୁ? ତୁ ଜାଣିଛୁ ଆମେ କିଏ?
ଓ ବାପୁ, କିଏ ରେ? ଧନବର କିଏ ରେ? ଯାତ୍ରା ଭିଲେନ ଭଳିଆ ଡାଇଲଗ ମାରୁଛୁ। ଏ, ତୁ କଣ ଯାତ୍ରା ଟାଇଗର ଦୈତାରୀ ପଣ୍ଡା? ଚାରିଟା ଟୋକା ମିଶି ଗୋଟେ ବୁଢାକୁ ମାରୁଛ, ଶଳା କାପୁରୁଷ। ଲୋ ବାପୁ, ତୁ କିଏ? ସେ ତ ଯାତ୍ରା ଟାଇଗର ଦୈତାରୀ ନନା, ତୁ କଣ ତାଙ୍କ ଭିଣେଇ ମାମା? ଶୁଣ, ରାସ୍ତାରେ ଛେଳି ଶୋଇଥିଲେ ଗାଡି ଡ୍ରାଇଭର ହର୍ନ ମାରେ, ହେଲେ ସିଂହ ଶୋଇଥିଲେ
ଉଠୁ ଉଠୁ, ଆଗକୁ ଯାଏ।
କିରେ କି ଗାଡି ବଙ୍କେଇ ପଳେଇ ଯା। ତମ ସାମ୍ନାରେ ଯେ ଛିଡା ହେଇଛି, ସେଇଟା ଗୋଟେ ସିଂହ।
ସିଂହ? ତୁ ପୁଣି ଉଠା ସିଂହ? ରହ, ତ ସିଂହ ପୁଣିଆ ଛଡଉଛି। କହିଲା କଣ ନା ସିଂହ।
ଭଲ କିଳାଟା ହେଇଛି ଆଉ। ହଁ। ଶଳା କି ପାହାର ଦେଲୁ ବେ! ଗୋଟେ ପାହାରରେ ମୁନା ବାଳ ହଲି, ମୁନା ବାଳ, ବାଘ ଲାଞ୍ଜ ଚୂଳ ତ ଏଣ୍ଡ କରିଦେଲା।
ଏଇଠି ମୁନା, ଏଇଠି ଏମାନଙ୍କୁ ପିଟି ପିଟି ଏମାନଙ୍କ ହାଡ଼ ଗୋଡ଼ ଭାଙ୍ଗିଦେ। ଏମାନଙ୍କୁ ଏମିତି ପିଟିବୁ ଯେମିତିକି ଏକ୍ସରେ ମେସିନ୍ ବି କନଫ୍ୟୁଜ ହେଇଯିବ। ମୁନା, ଠିଆ ହେଇଛୁ କଣ? ପିଟି।